Hello, Jay Jagannath all friend, welcome to Jitin vlog. ମୁଁ ଆଶା କରୁଛି ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ଆମେ ଲିଟୁ ମୁଁ ସକାଳୁ ସକାଳୁ ବଣ ଆଡ଼େ ଆସିନା। ଏବେ ଆମେ ଯାଉଛୁ ଭୁବନେଶ୍ୱର ଦୁଇ ଜଣ ଯାକ। ମୋର ଟିକେ ଆମରି ହସ୍ପିଟାଲରେ କାମ ଅଛି। ଏବେ ଆମେ ଚାଲି ଚାଲି ବସଷ୍ଟାଣ୍ଡକୁ ଆସିଲୁ ନା, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଆମେ ବସ୍କୁ ଲିଟୁ ମୁଁ ଅପେକ୍ଷା କରିଛୁ ରୋଡ଼ରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆମେ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ। କିଛି ଟାଇମ୍ ଭିତରେ ଆମର ବସ୍ ଆସିଗଲା। ଏବେ ଆମେ ଅନୁଗୁଳ ଯାକେ ବସ୍ରେ ଯିବୁ, ତାପରେ ଆମେ ଟ୍ରେନ୍ରେ ଯିବୁ। ଏବେ ଆମେ ଲିଟୁ ସାଥିରେ ଦୁଇ ଜଣ ଯାକ ଆସିଗଲୁ ନା ଅନୁଗୁଳ ରେଲୱେ ଷ୍ଟେସନ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମର ଟ୍ରେନ୍ ଅଛି 10ଟାରେ। ଏବେ ଆମେ ଅନୁଗୁଳ ରେଲୱେ ଷ୍ଟେସନ ବାହାରେ ଅଛୁ। ଏବେ ଆମେ ଭିତରକୁ ଯିବୁ। ଆମେ ଟିକେଟ୍ ରିଜର୍ଭେସନ୍ ଆଗରୁ କରୁଛୁ। ଆମର D5 bogie 3 number ପ୍ଲାଟଫର୍ମରେ ଲାଗିବ। ଏବେ ଆମେ ଚାଲି ଚାଲି 3 ନମ୍ବର ପ୍ଲାଟଫର୍ମ ପାଖକୁ ଯିବୁ। ଏବେ ଆମେ ଷ୍ଟେସନ ଭିତରକୁ ଆସିଲୁ ନା, ଲିଟୁ ପଛରେ ଗୋଟେ କାହା ସାଙ୍ଗେ କଥା ହେଇ ହେଇଯାଉଛି। ଆଜି ଲିଟୁ ପ୍ରଥମ ଥର ପାଇଁ ଯାଇକି ଟ୍ରେନରେ ଯିବ ଭୁବନେଶ୍ୱର। ଆଗରୁ କେବେ ଲିଟୁ ବସିନଥିଲା ଟ୍ରେନରେ। ଆଜି ଦେଖିବା, ଲିଟୁକୁ ପଚାରିବା, ଲିଟୁ କେମିତି ଟ୍ରେନରେ ଯାଉଛି, ତାକୁ ଭଲ ଲାଗୁଛି ନା ନାହିଁ। ଆଜି ଲିଟୁକୁ ମୁଁ ପଚାରିବି ଟ୍ରେନରେ ବସିଲା ପରେ ଆଡ଼ୁ। ଏବେ ଆମେ ଚାଲି ଚାଲି ଯାଉଛୁ। ଷ୍ଟେସନ ଭିତରକୁ ଆସିଲୁ ନା, 3 ନମ୍ବର ପ୍ଲାଟଫର୍ମ ଯାଉଛୁ ଚାଲି ଚାଲି। ଆଜି ଷ୍ଟେସନ ବି ପୁରା ଫାଙ୍କା ଅଛି, ଏତେ ଲୋକ ବି କେହି ଆନି ଆସନ୍ତି। ଟ୍ରେନ୍ ଟାଇମ୍ ନେଇ ହୁଏନା, ଆହୁରି 20 ମିନିଟ୍ ଲେଟ୍ ଅଛି। ଏବେ 1 ନମ୍ବର ପ୍ଲାଟଫର୍ମରେ ବୋଧେ ଟ୍ରେନ୍ ଲାଗିବ, ସେଥିପାଇଁ ଟିକେ ଲୋକ ଜାମ୍ ଅଛନ୍ତି। ମୋର 3 ନମ୍ବରରେ ଆସୁଛି ରାଉରକେଲା ଇଣ୍ଟରସିଟି, ସେଥିପାଇଁ ଟାଇମ୍ ଟିକେ 20 ମିନିଟ୍ 25 ମିନିଟ୍ ଲେଟ୍ ଅଛି ବୋଲି ଲୋକ ନିହାତି ଆସନ୍ତି। ଏପଟେ ପୁରା ଫାଙ୍କା ଅଛି ଆମର 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ। 1 ନମ୍ବରରେ ଏବେ ଟ୍ରେନ୍ ଲାଗିବ ତ କିଛି ଟାଇମ୍ ଭିତରେ, ସେଥିପାଇଁ ଭିଡ଼ ରହିଲି। ଆମେ ଟ୍ରେନ୍ ଷ୍ଟେସନରେ ଟ୍ରେନ୍କୁ ୱେଟିଂ କରୁଛୁ। କ'ଣ ପାଇଁ ଆଜି ଟ୍ରେନ୍ ଥିଲା ଆମର 9ଟା 45ରେ। ଆମର ଟ୍ରେନ୍ ବହୁତ ଲେଟ୍ରେ ଆସିବ, 20 ମିନିଟ୍ ପାଖାପାଖି। ମୁଁ ଆପଣଙ୍କୁ ବି ଦେଖେଇବି ଟାଇମ୍ ଏବେ କେତେ ହେଲା ନା। ଟାଇମ୍ ହେଲା ନା 10ଟା 5, ଆଉ 10 ମିନିଟ୍ ଖଣ୍ଡେ ଲେଟ୍ ହେବ। ଆମର D5ରେ ଟ୍ରେନ୍ ଲାଗି, ଆମେ ସେଥିପାଇଁ ଏଠି ଏଇନା ବସିଛି। ଡାଇରେକ୍ଟ ମାଲବାହୀ ଟ୍ରେନ୍ ଏବେ ଗୋଟେ ଲାଗିଛି। ଆଉ କିଛି ଟାଇମ୍ ଭିତରେ ଟ୍ରେନ୍ ଆସିବ। ଆସିଲେ ଆମେ ଭୁବନେଶ୍ୱର ପଳେଇବୁ। ମେଡ଼ିକାଲ କାମ ସାରିନା ପୁଣି ଆଜି ଘରକୁ ବ୍ୟାକ୍ କରିବୁ ନା ରହିବୁ, କିଛି ଠିକ୍ ନାହିଁ। ମେଡ଼ିକାଲକୁ ଗଲାବେଳକୁ ଜଣାପଡ଼ିବ। ହଁ ଫ୍ରେଣ୍ଡ, ଏବେ ଟ୍ରେନ୍ ଆମର ଆସିଗଲା ନା। ଲିଟୁ ମନ ପୁରା ଆଜି ଖୁସି ଅଛି। ଲିଟୁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଯିବ ନା, ତା ମନ ପୁରା ଲଡୁ ଫୁଟୁଛି ଆଜି ତାରେ। ଏବେ ଟ୍ରେନ୍ ଆସିଗଲା ନା, ଏବେ ଆମେ D5ରେ ବସିବୁ। ଏବେ ଆମର ଟ୍ରେନ୍ ଲାଗିଗଲା। ଆମର D4 ଏଠି ଲାଗିଲା, D5 ଆମର ପଛରେ ଲାଗିଲା। ଆମେ ଏବେ ଚାଲି ଚାଲି ଯିବାକୁ ପଡ଼ିବ D5 କି। ଏବେ ଆମେ ଲିଟୁ ସାଥିରେ ଟ୍ରେନ୍ରେ ବସିଗଲୁ ନା। ଏବେ ଟ୍ରେନ୍ ଆମର ଚାଲିଲା ନା, ତାଳଚେର ପାର ହେଇଗଲା। ଆମେ ଆଉ କିଛି ଟାଇମ୍ ଭିତରେ ଭୁବନେଶ୍ୱର ପହଞ୍ଚିଯିବୁ। ଆପଣମାନଙ୍କୁ ଗଲେ ଭୁବନେଶ୍ୱରରେ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି କ'ଣ କ'ଣ କରିବି ଭୁବନେଶ୍ୱରରେ। ଟ୍ରେନ୍ ପୁରା ଆଜି ଫାଙ୍କା ଅଛି। ଆମେ ରିଜର୍ଭେସନରେ ଯାଉଛୁ, କିନ୍ତୁ ପୁରା ଫାଙ୍କା ଅଛି ଟ୍ରେନ୍, ଏତେ କେହି ଲୋକ ବି ଆଜି ଆସିନାହାନ୍ତି। ଲିଟୁ ସାଥିରେ 5 ନମ୍ବର ପ୍ଲାଟଫର୍ମରେ ଓହ୍ଲିଲୁ। ଏବେ ଆମେ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ 1 ନମ୍ବର ପ୍ଲାଟଫର୍ମକୁ। ସେପଟେ ଆମର ଏଣ୍ଟ୍ରି କରିବା ପାଇଁ ରେଜିଷ୍ଟର ପାଇଁ ଅଛି ଗେଟ୍। ଏବେ ଆମେ 1 ନମ୍ବର ପ୍ଲାଟଫର୍ମକୁ ଆସିଲୁ ନା ଚାଲି ଚାଲି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଷ୍ଟେସନ ସବୁ କାମ ହେଉଛି ଏବେ।
Your attention please. Train number 128.
ଏବେ ଆମେ ଷ୍ଟେସନ ବାହାରକୁ ଆସିଲୁ ନା। ଲିଟୁ ମୁଁ ଚାଲି ଚାଲି ଏବେ ଯାଉଛୁ ୟୁକୋ ବ୍ୟାଙ୍କ ସାମ୍ନାକୁ। ଗଲେ ସେଠୁ ଆମେ ଓଲା ବୁକିଂ କରିବୁ। ଓଲା ବୁକିଂ କରିନା ଆମେ ଆମରି ହସ୍ପିଟାଲ ଯିବୁ। ଆମର ହସ୍ପିଟାଲରେ ଟିକେ କାମ ଅଛି। ମୁଁ ଏଇ ଲିଟୁକୁ ପଚାରିବି ତାକୁ କ'ଣ କେମିତି ଆଜି ଲାଗିଲା ଟ୍ରେନରେ ବସିଲାକୁ। ଆଇଲୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍।
ଲିଟୁ କହିଲା ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଏଠି ଠିଆ ହେଇଯିବୁ। ଏବେ ଆମେ ୟୁକୋ ବ୍ୟାଙ୍କ ପାଖରେ ପହଞ୍ଚିଗଲୁ। ଏଠୁ ଆମେ ଓଲା ବୁକିଂ କଲେ ଆମେ ଏବେ ଆମରି ହସ୍ପିଟାଲ ଯିବୁ। ଆମେ ଅଟୋରେ ବସିଗଲୁ। ଆମେ ଲିଟୁ ମୁଁ ପହଞ୍ଚିଗଲୁ ନା ଆମରି ହସ୍ପିଟାଲରେ। ଏବେ ଟାଇମ୍ ଆମର 1:30 ହେଲା ନା। ଆଗ ଆମେ ଯାଉଛୁ ଖାଇବା ପାଇଁ, ତାପରେ ଆମେ କାଗଜପତ୍ର କାମ ସାରିନା ପୁଣି ଆଜି ରହିବାକୁ ପଡ଼ିବ ନା ଘରକୁ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିବି କାଗଜପତ୍ର ସରିଲେ। ଏବେ ଆମେ ଲିଟୁ ମୁଁ ଖାଇବା ପାଇଁ ଆସିଗଲୁ ନା। ଲିଟୁ ଏପଟେ ବସିଛି, ମୁଁ ଏଠି ବସିଛି। ଲିଟୁ ଚିକେନ୍ ମିଲ୍ ଗୋଟେ ଅର୍ଡ଼ର କରିଛି, ମୁଁ ମାଛ, ସରି, ମୁଁ ଅଣ୍ଡା ମିଲ୍ ଗୋଟେ ଅର୍ଡ଼ର କରିଛି। ମୁଁ ବାହାରେ ଟିକେ ଆଇଁଷ ଖାଏନି ତ। ଆମର ଖାଇବା ଆସିଗଲା। ଆମର ଅଣ୍ଡା, ଆଳୁ ଭର୍ତ୍ତା ଆଉ ଡାଲି, ଲୁଣ। ଲିଟୁରେ ଆଇଛି ଚିକେନ୍, ଭାତ ଆଉ ଆଳୁ ଭର୍ତ୍ତା, ଡାଲି ତାର ବି। ଏବେ ଆମେ ଲିଟୁ ମୁଁ ଖାଇନା ଆଇଲୁ। ଆଜି ପୁରା ଖାଇବା ପୁରା ବାଜେ ଖାଇବା ଗୋଟେ ଆଇନା।
ମୋ ଜୀବନରେ ଏପଟେ ମୁଁ କେବେ ଖାଇବା ଖାଇନି ମେଡ଼ିକାଲ ପାଖରେ ବୋଲି ଖାଲି ବାଧ୍ୟତା ଖାଇଲି। ଆଉ ବି ନୂଆ ଅପସନ୍ କିଛି ମୋ ପାଖରେ ନଥିଲା ହୋଟେଲ। ତ ନୂଆ ହୋଟେଲ ଥିଲେ ମୁଁ ଯାଇଥିଲି ଭାରି। ସେ ପାଖରେ ସବୁ ହୋଟେଲ ବନ୍ଦ ଅଛି, ତ ସେଥିପାଇଁ ଆମେ ବାଧ୍ୟ ସେଠି ଖାଇଦେଲୁ। ତ ଆମେ ହସ୍ପିଟାଲ ପାଖକୁ ଆସିଲି ନା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏବେ ଆସିଗଲି ନା ଆମରି ହସ୍ପିଟାଲ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଯାଉଛି ଭିତରିକି, ଆଗ ମୋର କାଗଜପତ୍ର କାମ ସାରେ, କ'ଣ କେତେ ଦିନ ରହିବାକୁ କହିବେ ରହିବି, ନହେଲେ ପଳେଇବି ଆଜି ପୁଣି ରାତି। ଏବେ ଆମର ଆମରି ମେଡ଼ିକାଲରେ କାମ ସରିଗଲା ନା, ଆମେ ଲିଟୁ ମୁଁ ଚାଲି ଚାଲି ଯାଉଛୁ। ଆଗ ଛାଇରେ ଠିଆ ହେନା, ଆମେ ଓଲା ବୁକିଂ କରିବା ଷ୍ଟେସନକୁ ଯିବୁ। ଆମେ ଆଇଛୁ ଯେଉଁ କାମ ପୁରା ସକ୍ସେସ୍ ଆମର ହେଇଗଲା। ଆଉ 4-5 ଦିନ ପରେ ସେଇଟା ଆମର ଜନସେବା କେନ୍ଦ୍ରରୁ ଆମେ ଡାଉନଲୋଡ଼ କରିଦେବୁ ଡେଥ୍ ସାର୍ଟିଫିକେଟ୍ ପାଇଁ। ଆମେ ଷ୍ଟେସନରେ ପହଞ୍ଚିଗଲୁ ନା, ଆମର ଯିବା ପାଇଁ ମନ ନାହିଁ, ଭାବୁଥିଲୁ ଆଜି ବୁଲି ବୁଲାନା ଯିବୁ, କିନ୍ତୁ ପଳେଇବୁ ଆଜି। ଆମର ଟ୍ରେନ୍ ଟାଇମ୍ ଅଛି 5ଟା 10ରେ। ଆମେ ଏବେ ଆସିଗଲୁ ନା ଷ୍ଟେସନକୁ, ଆପଣଙ୍କୁ ବି ଦେଖେଇ ଦେଉଛି। ବହୁତ ଲୋକ ପୁରା ଜାମ୍ ହେଇଛି ଷ୍ଟେସନରେ। ଓ ସରି, ଆମେ ଟିକେଟ୍ କାଟୁ, ମୁଁ ଭିତରିକି ଆସିଲି ନା, ଟିକେଟ୍ କରିବି ରିଜର୍ଭେସନ୍ କରିବା ପାଇଁ। ଟିକେଟ୍ ଆଜି ଫାଙ୍କା ନାହିଁ ନା, ସେଥିପାଇଁ ଆମେ ଯାଉଛି ଆଗ ଟିକେଟ୍ କାଉଣ୍ଟରକୁ। ଫ୍ରେଣ୍ଡ, ମୁଁ ଏବେ ଟିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟର ପାଖକୁ ଆସିଲି ନା, ଆପଣମାନେ ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍ ଗୋଟେ ଲାଗିଛି ଭିତରେ ଦେଖାଯାଉଛି ଆଡ଼ୁ। ଆପଣ ଦେଖିପାରୁଥିବେ ବହୁତ ଲୋକ ଟିକେଟ୍ କାଟିବା ପାଇଁ ରସ୍ ଅଛି। ମୁଁ ଏବେ ଟିକେଟ୍ କାଟିଦେବି ଆଗ ଦୁଇଟା, ତାପରେ ଯାଇନା ଭିତରିକି ଯିବାକୁ ପଡ଼ିବ। ମୁଁ ଏବେ ଟିକେଟ୍ କାଟିଦେଲି ନା, ଆପଣମାନେ ଦେଖିପାରୁଥିବେ ଦୁଇଟା ଟିକେଟ୍ ନେଲା 120 ଟଙ୍କା। ଏବେ ଆମର 5ଟା 15ରେ ଟ୍ରେନ୍ ଯାଇନା ଆଜି ଅନୁଗୁଳ ଯିବା ପାଇଁ 2 ନମ୍ବର ପ୍ଲାଟଫର୍ମରେ ଲାଗିବ। ଏବେ ମୁଁ ଚାଲି ଚାଲି 2 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତ ପ୍ଲାଟଫର୍ମକୁ ଯିବା ପାଇଁ ଆସିଗଲି ନା ସିଡ଼ିକି, ଲିଫ୍ଟ ସିଡ଼ିରେ ଯିବାକୁ ପଡ଼ିବ। ଆସିଗଲା 2 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ସିଡ଼ିରେ ଓହ୍ଲାଇବାକୁ ପଡ଼ିବ। ଆମେ ସେ ଲିଫ୍ଟ ସିଡ଼ିରେ ଆସିଲୁ ଭାରି, ଏବେ ଆମକୁ ସିଡ଼ିରେ ଓହ୍ଲାଇବାକୁ ପଡ଼ିବ। ଏବେ ଆମେ ସିଡ଼ିରେ ଓହ୍ଲାଉଛୁ ତଳକୁ। ପ୍ଲାଟଫର୍ମରେ ଏବେ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ୱେଟିଂ କରିବାକୁ ପଡ଼ିବ। କ'ଣ ପାଇଁ ନା ଆମର ଏବେ 3:30 ଟାଇମ୍ ଅଛି, 5ଟା 15ରେ ଆମର ଟ୍ରେନ୍ ଅଛି। ଆଜି ବି ଷ୍ଟେସନ ବହୁତ ଫାଙ୍କା ଅଛି, ଭିଡ଼ ନାହିଁ। ଏଇଟା ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ ନା, ଏବେ ଆମେ କିଛି ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ, ପାଖାପାଖି ଆହୁରି ଦେଢ଼ ଘଣ୍ଟା ପାଖାପାଖି। ଏବେ ଲିଟୁ ଆମର ବଇଛି, ଆରାମରେ ମୋବାଇଲ ଚଲାଉଛି। ଲିଟୁ ମନ ଆଜି ପୁରା ଖୁସି ଅଛି, ଟ୍ରେନରେ ଫାର୍ଷ୍ଟ ଟାଇମ୍ ଆଇଛି ନା। ଟ୍ରେନ୍ ଟାଇମ୍ ହେଇଥିଲା ନା, ଆପଣ ଦେଖିବା ବହୁତ ଲୋକ ଜାମ୍ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ ଦେଖେଇ ଦେଉଛି। କିଛି ଟାଇମ୍ ଭିତରେ ଟ୍ରେନ୍ ଆସିବ, ଆମର ଟ୍ରେନ୍ ନମ୍ବର ବି ଲେଖିଲା ନା, 2-3 ମିନିଟ୍ ଭିତରେ ଆସିବ। ସବୁ ପିଲା ସେଠି ଆମର ଉଠି ସାରିଲେ ନା, ଲିଟୁ ବି ୱେଟିଂରେ ଆମର ଠିଆ ହେଇଛି। ଫ୍ରେଣ୍ଡ, ବହୁତ ଟାଇମ୍ ଅପେକ୍ଷା ପରେ ଟ୍ରେନ୍ ଏବେ ଆସିଗଲା ନା, ଆପଣମାନେ ଦେଖିପାରୁଥିବେ। ମୁଁ ଲୋକାଲ ଟିକେଟ୍ କରିଛି, ଏବେ ମାଡ଼ ହେଇନା ପଇବାକୁ ପଡ଼ିବ ଭିତରିକି। ଏବେ ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚିନା ବାହାରକୁ ଆସିକିନା ଲିଟୁକୁ ଚାଲି ଚାଲି ଯାଉଛୁ। ଆଉ କିଛି ଟାଇମ୍ ଭିତରେ ଆମେ ଅନୁଗୁଳରେ ପହଞ୍ଚିଯିବୁ। ଟାଇମ୍ ହେଲା 9ଟା। ଆଜି ଟ୍ରେନ୍ ପାଖାପାଖି ଦେଢ଼ ଘଣ୍ଟା ଟାଇମ୍ ଲେଟ୍ ଥିଲା। ଗାଁକୁ ଯିବୁନି, କ'ଣ ପାଇଁ ରାତି ହେଇଗଲା ନା, ଆମ ବସ୍ର ସୁବିଧା ନାହିଁ। ସେଠୁ ଗଲେ ମୋ ସାଙ୍ଗ ରୁମ୍, ବୁଲୁ ରୁମ୍ରେ ଆଜି ମୁଁ ରହିଯିବି। କାଲି ସକାଳେ ଏଇନା ଗାଁକୁ ଯିବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।